ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କରୋନା ରୋଗୀଙ୍କ ଶବଦାହ କରିବା ପାଇଁ ପ୍ରଶାସନ ଦ୍ୱାରା ଚିହ୍ନଟ କରାଯାଇଥିବା ଅସ୍ଥାୟୀ ଶ୍ମଶାନକୁ ନେଇ ଉତ୍ତେଜନା। ଦୀର୍ଘ 6 ଘଣ୍ଟା ଯାଏଁ ରାଜରାସ୍ତା କଡ଼ରେ ଆମ୍ବୁଲାନ୍ସ ଭିତରେ କରୋନାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ଶବ ଗତ 14/10/20 ତାରିଖ ଫିରିଙ୍ଗିଆ ସହରର ଭାଗବତ ବେହେରା ନାମକ ଜଣେ ବ୍ୟବସାୟୀ କରୋନାରେ ଆକ୍ରାନ୍ତ ହୋଇ ଫୁଲବାଣୀ କୋଭିଡ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। କର୍ତ୍ତୃପକ୍ଷ ମୃତ ବ୍ୟକ୍ତିଙ୍କ ଶବକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ଆଜି ଭୋର 5ଟାରେ ଫିରିଙ୍ଗିଆ ଶବ ଆଣି ତାଙ୍କ ପରିବାର ଲୋକେ ମୃତ୍ୟୁବରଣ କରିଥିବା କୋଭିଡ ରୋଗୀଙ୍କ ଶବଦାହ କରିବା ପାଇଁ ଚିହ୍ନଟ କରାଯାଇଥିବା ଜାଗାକୁ ଆଣିଥିଲେ। କିନ୍ତୁ ଖବର ପାଇ ଚିହ୍ନଟ କରାଯାଇଥିବା ଜାଗାରେ ସ୍ଥାନୀୟ ମାଝିପଡ଼ା, ଫିରିଙ୍ଗିଆ ଉପରପଡ଼ା, ନାହାନାଗା ଘଟି ସାହିର ଲୋକମାନେ ଚଳପ୍ରଚଳ କରୁଥିବାରୁ ଉକ୍ତ ସ୍ଥାନରେ କରୋନା ରୋଗୀଙ୍କ ଶବଦାହ କରିବାକୁ ବିରୋଧ କରିଥିଲେ। ଏମିତିକି କିଛି ସମୟ ପାଇଁ ଉତ୍ତ୍ୟକ୍ତ ଲୋକେ କାସିନୀପଦର ଫିରିଙ୍ଗିଆ ରାସ୍ତାର ମଝିପଡ଼ା ଘାଟି ନିକଟରେ ରାସ୍ତା ରୋକ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ଫିରିଙ୍ଗିଆ ତହସିଲଦାର ପୁନମ ରାଉତ ଓ ଥାନା ଅଧିକାରୀ ପି ଶ୍ୟାମ ସୁନ୍ଦର ରାଓ ଓ ପୋଲିସ ଫୋର୍ସ ସହ ପହଞ୍ଚି ଉତ୍ତ୍ୟକ୍ତ ଲୋକକୁ ବୁଝାସୁଝା କରିଥିଲେ। ତଥାପି ଲୋକେ ପ୍ରଶାସନର କୌଣସି କଥା ବୁଝିନଥିଲେ, ଯାହା ପାଇଁ ପ୍ରଶାସନ ଓ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲା ପରେ ଅନ୍ୟତ୍ର ମାଝିପଡ଼ା ଘାଟି ନିକଟରେ ଥିବା ଏକ ନିଛାଟିଆ ଜାଗାରେ ଶେଷରେ ଶବଦାହ କରାଯାଇଥିଲା। ଅନ୍ୟପଟେ ଏହି ପରିସ୍ଥିତି ଲାଗି ରାଜରାସ୍ତା କଡ଼ରେ ଆମ୍ବୁଲାନ୍ସ ଭିତରେ ମୃତଦେହ ପ୍ରାୟ 6 ଘଣ୍ଟା ପଡ଼ି ରହିଥିଲା, ଯାହା ପାଇଁ ମଧ୍ୟ ମୃତକଙ୍କ ପରିବାର ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ବ୍ୟବସାୟୀଙ୍କ ମୃତ୍ୟୁ ପାଇଁ ଫିରିଙ୍ଗିଆ ସହରର ଶୋକର ଛାୟା ଖେଳିଯାଇଥିବା ବେଳେ ଫିରିଙ୍ଗିଆ ସହରର ସମସ୍ତ ଦୋକାନ ବଜାର କିଛି ସମୟ ପାଇଁ ବନ୍ଦ ରହିଥିଲା। ଏହି ନ୍ୟୁଜ୍ ସଂଗ୍ରହ କରିଥିଲେ ରିପୋର୍ଟର ସମୀର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।